ବିଜେଡିରୁ ପଲିଟିକାଲ ଡେବ୍ୟୁ କରିବେ ବର୍ଷା। ବର୍ଷାଙ୍କ ପଲିଟିକାଲ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଜୋର। ସୁବାସିନୀଙ୍କୁ ଚେକ୍ ଦେବେ ବର୍ଷା। ଦର୍ଶକ ବନ୍ଧୁ, ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି ବର୍ଷା ସୋନି। ବର୍ଷାଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବସ୍ତାର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି ବିଜେଡିରେ ମିଶିବା ପରେ ବର୍ଷାଙ୍କ ଏଣ୍ଟ୍ରିକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କାହିଁକିନା ରଘୁନାଥ ମହାନ୍ତି ନବୀନ ନିବାସ ଯାଇଥିବା ବେଳେ ତାଙ୍କ ବୋହୂ ବର୍ଷା ସୋନିଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ବସ୍ତା ନିର୍ବାଚନ କ୍ଷେତ୍ରରେ ରଘୁନାଥ ମହାନ୍ତିଙ୍କର ବେଶ ଦବଦବା ଥିଲେ ବି ଏବେ ସେ ସକ୍ରିୟ ନାହାନ୍ତି। ତେଣୁ ବର୍ଷା ସୋନିଙ୍କୁ ନେଇ ବି ବିଜେଡି କିଛି ଯୋଜନା କରିପାରେ ବୋଲି ଚର୍ଚ୍ଚା ହେଉଛି। 2024ରେ ସୁବାସିନୀ ଜେନାଙ୍କୁ ଟିକେଟ୍ ଦେଇ ବିଜେଡି ନିଜ ଗଡ଼ ବଜାୟ ରଖିଥିବା ବେଳେ 2029ରେ ଦଳ ଦ୍ରୋହୀ ସୁବାସିନୀଙ୍କୁ ଚେକ୍ ଦେବାକୁ ବିଜେଡି ବର୍ଷାଙ୍କୁ ପ୍ରୋଜେକ୍ଟ କରିପାରେ ବୋଲି ଶୁଣିବାକୁ ମିଳୁଛି। ପୂର୍ବତନ ମନ୍ତ୍ରୀ ତଥା ବସ୍ତାର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି ଘର ବାପସି ପରେ ଏବେ ବାଲେଶ୍ୱର ରାଜନୀତିରେ ରୋଚକ ମୋଡ଼ ନେବାକୁ ଯାଉଛି। ରଘୁନାଥ ମହାନ୍ତି ବାଲେଶ୍ୱର ବିଜେଡିକୁ ଲିଡ୍ କରିବେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ରଘୁନାଥ ମହାନ୍ତିଙ୍କୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ହେଉଛି ତାଙ୍କ ବୋହୂ ବର୍ଷା ସୋନିଙ୍କୁ ନେଇ। କାହିଁକିନା ବସ୍ତା ରାଜନୀତିରେ ଏବେ ହଲଚଲ ଚାଲିଥିବା ବେଳେ ବର୍ଷାଙ୍କୁ ସାମ୍ନାକୁ ଆଣି ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ। ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ସୁବାସିନୀଙ୍କୁ ବିଦା କରିଛି ବିଜେଡି। ଆଉ ଏଭଳି ସ୍ଥିତିରେ ବାଲେଶ୍ୱର ରାଜନୀତି, ବିଶେଷ କରି ବସ୍ତା ରାଜନୀତିରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାକୁ ପୂରଣ କରିବାକୁ ବିଜେଡି ରଘୁନାଥଙ୍କୁ ଫେରାଇ ଆଣିଛି। କିନ୍ତୁ ରଘୁନାଥ ମହାନ୍ତି ଏବେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିବା ବେଳେ ସଂଗଠନ ଦାୟିତ୍ୱ ଦେଇ ବିଜେଡି ବର୍ଷାଙ୍କୁ ସାମ୍ନାକୁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେବ, ସେ ନେଇ ବାଲେଶ୍ୱର ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବନ କରି ଏକ ପ୍ରକାର ରାସ୍ତା ବନ୍ଦ କରିଦେଇଛି ବିଜୁ ଜନତା ଦଳ। ଚର୍ଚ୍ଚା ହେଉଛି କି ଆଗାମୀ ନିର୍ବାଚନରେ ରବୀନ୍ଦ୍ର କିମ୍ବା ସୁବାସିନୀଙ୍କ ଭିତରୁ ଜଣକୁ ବସ୍ତାରୁ ଲଢ଼ାଇପାରେ ବିଜେପି। ଏବେ ରଘୁନାଥ ମହାନ୍ତିଙ୍କ ବିଜେଡି ଏଣ୍ଟ୍ରି ପରେ ଆଗାମୀ ଦିନରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ ବୋଲି ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। Bureau report, Kalinga pulse.